ପୁଣି ଦେଶରେ 2000 ଉପରେ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ 2451 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 3% ସଂକ୍ରମଣ ବଢ଼ିଛି। ଏଥିସହିତ 54 ଜଣଙ୍କର କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଏଥିସହିତ ବଢ଼ି 14,241ରେ ପହଞ୍ଚିଛି। 187 କୋଟି 26 ଲକ୍ଷରୁ ଏଯାବତ୍ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2451 ନୂଆ ପଜିଟିଭ୍। ପୁଣି ଦେଶରେ 2000 ଉପରେ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ 2451 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 3% ସଂକ୍ରମଣ ବଢ଼ିଛି। ଏଥିସହିତ 54 ଜଣଙ୍କର କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଏଥିସହିତ ବଢ଼ି 14,241ରେ ପହଞ୍ଚିଛି। 187 କୋଟି 26 ଲକ୍ଷରୁ ଏଯାବତ୍ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2451 ନୂଆ ପଜିଟିଭ୍।